ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଉ ବାହୁଡା଼ ଯାତ୍ରା ଆଜି ତ, ବାହୁଡା଼ ଯାତ୍ରା ଢେର ସାରା ଅଭିନନ୍ଦନ ଆଉ ଶୁଭକାମନା। ଆଉ ଆପଣମାନେ ଏନ୍ଜୟ କରନ୍ତୁ ଢେର ସାରା ବାହୁଡା଼ ଯାତ୍ରାରେ ଆଉ ଖୁସି ହୁଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଫେର ଗୋଟେ ନ୍ୟୁ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଇଁ ତ କିଛି ବାହୁଡା଼ ଯାତ୍ରାରେ କିଛି ଯିବାର କୌଣସି ଆଡ଼େ ପ୍ରୋଗ୍ରାମ୍ ନାଇଁନ, ନାଇଁ ଯେଉଁ ଏସବୁ ବୋଲି ଭାବିଲି। ତ ଆର୍ କାଁ କହିବି, ଗଲା ଗୋଟେ ଜରିଟେ ପଡ଼ିଗଲା ଘର ଉପରୁ, ତ ଦେଖେଇବି ନିଶ୍ଚୟ ଟିକେ ପରେ। ତ ବର୍ଷା ବହୁତ ଜୋରରେ ହେଉଛି। ବାହୁଡା଼ ଯାତ୍ରା, ଏ ବାହୁଡା଼ ଦିନ ଯାହା ଯାତ୍ରା ଆସୁଛେ। ତ ମୁଇଁ ସକାଳୁ ଭିଡ଼ିଓ ପୋଷ୍ଟ କରିଦେଲି, ମାନେ ସର୍ଟ ଯୋଡ଼େ ତିନିଟା, ଆଉ ଇନଷ୍ଟାରେ ପୋଷ୍ଟ କରିଦେଲି ଯୋଡ଼େ ତିନିଟା, ସେଥିରୁ ଆଣିକି ତ ମୁଁ ୟୁଟ୍ୟୁବରେ ବି ପୋଷ୍ଟ କରିଦେଲି ନା। ତ ଦେଖିଥିବେ ଆପଣମାନେ ବି, ୟୁଟ୍ୟୁବରେ ଯାଇ ସାରିଲାନ। ତ ଏଇ ଭିଡ଼ିଓଟା ପରେ ଯାଉଛେ। ତ ଏଇଟା ବି ଟିକେ ଲେଟ୍ରେ ଯିବା, ମାନେ ସନ୍ଧ୍ୟା ଟାଇମ୍ରେ ଯିବା। ଏଇଟା ମୁଇଁ ଭିଡ଼ିଓ ବନଉଛେ ଟିକେ ଆଗରୁ, ତ ସନ୍ଧ୍ୟା ଆଜି ନାଇଁ ଭିଡ଼ିଓ ଦେବି ଟିକେ ଭାବୁଛେ। ତ ଚାଲୁନ୍ ଦେଖମା, ଯେନ୍ ଜରିଟା ପଡ଼ିଲା ଆପଣମାନଙ୍କୁ ସେ ଜରିଟା ମୁଇଁ ଦେଖାଉଛେ ବ୍ୟାକ୍ କ୍ୟାମେରାରେ। ଦେଖୁନ୍, ମୁଇଁ ବାହୁଡ଼ାରେ ଏଇଟା ପବନ ବହୁତ ଜୋରେ ଟିକେ ଟିକେ ହେଲା। ତ ସେ ଘର ଉପରେ ଜରି ଥିଲା, ମାନେ ଚାଳ ଘର ଯେନ୍ଟାକି କଳା ଜରି ଢଙ୍କା ହେଇଛେ, ସେଥିରେ ଜରିଟା ଥିଲା। ତ ଏଇଟା ପଡ଼ିଗଲା ଜରିଟା ସେ ଉପରୁ। ଆମ ଗାଡ଼ି ଦେଖୁନ୍, ଢପେଇ ଦେଇଛେ ଏଇଟା ମୁଇଁ। ବର୍ଷା ବି ଦେଖ ଏତେ ଜୋରରେ ହେଉଛେ। ଆମ ଗାଁର ପରିବେଶ ଏଇଟା। ଦୋକାନରୁ ଏଇଟା ଥାଇକି ମୁଇଁ ଭିଡ଼ିଓ କରୁଛେ, ଦୋକାନରେ ଥାଇକି ଭିଡ଼ିଓ କରୁଛେ ଏଇଟା, ଦେଖି ତ ପାରୁଥିବେ ଆପଣମାନେ। ତ ତାର ଭିଡ଼ିଓ ଦେଖିଲେ ଟିକେ କରିବାକୁ ଇଚ୍ଛା ହଉଛେ, ତ ଏମିତିରେ ଇଚ୍ଛା ହଉନାହିଁ। କାଁ କର୍ମା, କାଣା ଗୋଟେ ହେଇତା ବୋଇଲେ ୟୁଟ୍ୟୁବ୍ର ମାନେ ସକ୍ସେସ୍ଟେ ମିଲତା ବୋଇଲେ ଭିଡ଼ିଓ କରବାର୍ ଲାଗି ଭଲ ଲାଗତା। ତ କାଁ କର୍ମା, ପରିଶ୍ରମ ତ କରୁଛୁ। ଦେଖମା, ଅମିତ୍ ଆସିଲା ଦୋକାନକୁ କିଣି। ଅମିତ୍ ଆସିଛେ ଦୋକାନକୁ କିଣି, ଅମିତ୍ ଆସିଛେ ଦୋକାନକୁ କିଣି। କାଁ ନେବୁ ତୁଇ? ପଇସା ଦେ, ପଇସା ଦେ, ପଇସା ଦେ, ଆଳୁ ଚିପ୍ସ ଦେବି, ପଇସା ଦେ। ଅମିତ୍ ଆସିଛେ ଦେଖୁନ୍ ଦୋକାନକୁ ଏଇଟା କିଣି ଆଳୁ ଚିପ୍ସ, ଆଳୁ ଚିପ୍ସ ଦେ ବୋଲଛେ। ର ଚକ୍ ନାଇଁ, ଚକ୍ ନାଇଁ। ପଇସା ଦେ, ପଇସା ଦେ, ପଇସା ଦେ, ପଇସା ଦେ। ନାଇଁ, ପଇସା ଦେ ଯାଇକି। ଏ ତ ପୁଅ, ପଇସା ଦେ, ଆଳୁ ଚିପ୍ସ ଦେବି।
ବାକି ଖାତାରେ ଲେଖିଦେ।
ଏ ବୁଆ, ବାକି ଖାତାରେ ଲେଖିବି, ବାକି ଖାତାରେ ଲେଖିବି। ଦେଖ, ଆଉ ବାକି ଖାତାରେ କାଗଜ ନାଇଁନ, ସରିଗଲାନ ସବୁ ଡଟ୍ କାଗଜ। ଗାଁ ସାରା ତ ବାକି ପକେଇ ଦେଇଛ, ମତେ ଚନ୍ଦେଇକିନା ରଖିଦେଇଛ, ଆର୍ ତୁଇ ପୁଣି ବାକି ଖାତାରେ ଲେଖିବୁ। ପଇସା ଦେଲେ କି କୁରକୁରି ଦ। ଚାଲିଲା କୁରକୁରି ଧରିକି। ସେଇଟା ମୋ ମା ଠିଆ ହେଇଛନ୍ ଦେଖୁନ୍ ବାଟ ମୁହଁରେ ଆମର ଘରେ। ତାପରେ ଏଇଟା ଦେଖ, ଘର ପୁରା ହତା ହେଇଯାଇଛି, ମାନେ ଗଳୁଛେ ପାଣି, ଚାଳ ଘର, ଜରି ଢପଉଛ। କାଁ କର୍ମା, ଗାଁର ପରିବେଶ ଏଇଟା। ଆଉ ମାଛ ପ୍ରବଳ ହଉଛନ୍ ଆଜି ବୋଲୁଛନ୍ ତ ଲୋକମାନେ, ଯେନ୍ମାନେ ଯାଇଛନ୍ ସେମାନେ କହୁଛନ୍ ମାଛ ପ୍ରବଳ ହଉଛନ୍। ତ ଦୋକାନ ସାମାନ ବି ଖାଲି ହେଇଗଲାନ ଦେଖୁନ୍। ବେଲେ ଆର୍ ଏଇଟା ମାଛ ଟାଇମ୍ରେ ମାଛ ମାରି ମାନେ ଯାଇଥିଲେ 2 ଦିନ ହେଲାନ, ତ ସେଥିଲାଗି ସାମାନ କିଏ ଆଣବା, ତ ସେଥିଲାଗି ମେଲା ମେଲା ଟିକେ ଲାଗୁଛେ। ଦେଖୁନ୍, ଦୋକାନଟା ଖାଲି ଖାଲି, ସାବୁନ ସବୁନା ବି ନାଇଁନ, କୁରକୁରି ବାସ୍ ଖାଲି ଏମିତି କମ୍ କମ୍ ଅଛେ। ତ ମୁଇଁ ଏଇଟା ଫୋନ୍ କରିଥିଲି, ମାନେ ଏମାନେ ଆମର କହିଲି ୟାଙ୍କୁ ଯେ ଫୋନ୍ କରିଦେଲେ, ତାର ମାନେ ଏଇଟା ସଫଲ ସୁଫଲା ଗଣ୍ଡେ, ପୁଡ଼ିଆ ପତ୍ର ଗଣ୍ଡେ ପଠେଇଦେଲେ। ମାନେ ଦୋକାନୀ ମାନେ ଦୋକାନ ଯେ ମାନେ ଯେନୁ ଆମେ ଆଣସୁଁ ସାମାନ ସେନୁ। ତ ଦେଖିପାରୁଥିବେ, ଭାତ, ଶୁଖା ଭାତ ଅଛି ଏଇଟା ଦେଖୁନ୍, ଆଉ ଏଇଟା ଅଛି ତରକାରୀ ଟିକେ।
ସକାଳ ଆଳୁ ପୋଟଳ କଷିଥିଲି, ଆପଣମାନଙ୍କୁ ମୁଇଁ ଦେଖେଇ ନାହିଁ ଆର୍ ଭିଡ଼ିଓ ବନେଇନି। ତ ଚାଲୁନ୍ ଖାଇଦେସି, ତାରପରେ ଯାଇକି କଥା ହଉଛେ। ମାନେ ପବନ ଟିକେ ଟିକେ ହେଉଛି, ବାତ୍ୟା ଟାଇପ୍ର। ବର୍ଷା ବି ଦେଖୁନ୍, ଆମର ଘର ପରିବେଶ ଏଇଟା। ଲୁଗାପଟା ଯାହିଁ ନାହିଁ ତାହିଁ ପଡ଼ିଛେ, ମାନେ ଶୁଖବା କଣ ଏମିତି ପାଗରେ କାଁ କରବ ଆର୍ କାଁ କର୍ମା। ଜରି ଢାଙ୍କିଦେଲେ ଆମ ଘରକୁ ପୁରା ଦେଖାଗଲା ହାଉ କଲା, ମାନେ କଲର୍ଟା ପୁରା ଦେଖୁନ୍। ଆଗରୁ ଦେଇଥାଏ ତ ବୋଇଲେ ସିନା, ବର୍ଷା ନାଇଁ ହେବା ପୂର୍ବରୁ। ବର୍ଷା ହେଲା ବେଳକୁ ଦଉଛ। ଟିକେ ଆଉ ଯେନ୍ ଟିକେ ଛାଡ଼ିଥିଲା ସକାଳୁ, ହେଟା ଦେବା କଥା ସିନା। ଦେଖିପାରୁଥିବେ ମୋ ମୁହଁଟା କଲର୍ର କେମିତି ଚେଞ୍ଜ ହେଇଗଲା, ମାନେ ସେ ଜରିର ଫକ୍ସଟା ମୋ ମୁହଁରେ ପଡ଼ିଲା। ତ ଦୋକାନରେ ଆମର ପଡ଼ିଲା, ପଡ଼ବା ବି ଭଳିଆ ଲାଗୁଛି ସବୁବେଳେ ଏମିତି। ଯେନ୍ମାନେ ଦୋକାନ ଦେଇଛନ୍ ଜାଣିପାରୁଥିବେ ମୁଇଁ ଆର୍ କାଇଁ ଭିଡ଼ିଓ ଦେବି, ସେଥିଲାଗି ମୁଇଁ ଭିଡ଼ିଓ ବେଶୀ ଦେଇ ନାଇଁ ପାରେ। ବାକ ମାନେ ଗୋଟେ କାମ କରିଥିବ ଦୋକାନକୁ ଆସିବ, ଆର୍ ଗୋଟେ କାମ କରିଥିବ ଦୋକାନକୁ ଆସିବ। ମାନେ ଘରେ ଯେମାନେ ଦୋକାନ ଦେଇଛନ୍, ଘର ଦୋକାନ ମାନେ ଜାଣିଥିବେ ସେମାନେ। ବାହାର ଦୋକାନ ତ ସବୁ କାମ ତୁଟେଇକିନା ଗୋଟେ ମାଡ଼ିକେ ଯାଇକି ଦୋକାନରେ ବସି ହେସି। ତ ଏଇଟା ଘରେ ନ, ତ ମୁଇଁ ଘରେ ଅଲଗା କେନ୍ କାମଟା ଗୋଟେ କରିଦେସି ବୋଲି ଭାବିଲା ବେଳକୁ ଆଡ଼େ ଦୋକାନରେ ପୁଣି ଜଣେ ଡାକୁଥିବେ। ତ ପୁଣି ସେ ମୁଇଁ ଏମିତି ଦୋକାନ ଦୋକାନ ହେଇକିନା କେତେ ଥର ମୋ ଭାତ ତୁଣ ବି ପୋଡ଼ି ଯାଇଛେ, ମାନେ ତୁଣ ଭଜା ଭୁଜି କେତେ ଥର ହନ୍ତା କରିଦେଇଛେ। ତ ଏଇଠି ପୁରା ଆହୁରି ଜୋରରେ ବର୍ଷା ଆସିଲା, ଆଉ କାଁ କହିବି, ବର୍ଷା ବହୁତ ଜୋରରେ ଏଇଠି ଆସିଲାନ, ମାନେ ବାତ୍ୟା ଟାଇପ୍ର ଧୁକି ଧୁକି ହେଉଛି। ସେ ଏପଟେ ଯେନ୍ ଗଛଟା ଅଛି ଦେଖୁନ୍, ଟିକେ ଦେଖିପାରୁଥିବେ, ଦେଖା ନାଇଁ ଭଳିଆ ଲାଗୁଛେ। ମାନେ ରେନିକୋଟ୍ ପିନ୍ଧି ପିନ୍ଧି ଯିବା ଆସିବା କରୁଛନ୍ ସବୁ। ଏଇଠି ଟିକେ ଅଧିକା ବର୍ଷା ହେଲାନ ଦେଖୁନ୍, ପବନ ଧୁକି ଧୁକି ହେଉଛି ବାତ୍ୟା ଟାଇପ୍ର, ମାନେ ବାତ୍ୟା ଯେନ୍ଟାକି, ହଁ ବାତ୍ୟା ତ କହୁଥିଲେ ପହଞ୍ଚିବା ଥିଲେ ବାତ୍ୟା, ଏଇଟା ବାତ୍ୟା ପହଞ୍ଚିଲା। ଆମେ ଗାଡ଼ିଟା ଆମର ଟପେଇ ଦେଇଛେ, ଯାହା ହଉ ଆଉ ବଞ୍ଚିଗଲା। ଆଉ ଫୋନ୍ରେ ଚାର୍ଜ ବି ନାଇଁନ। ଚାଲୁନ୍, ମୁଇଁ ଫୋନ୍ରେ ଚାର୍ଜ ଟିକେ ବସେଇ ଦେଉଛେ, ତାରପରେ କି ଟିକେ ପରେ କଥା ହଉଛେ ଆପଣମାନଙ୍କ ସାଙ୍ଗେ। ଏଠି ଅଧିକା ବର୍ଷା ପଡ଼ିଲାନ। ତାପରେ ଏଇଟା ଦେଖୁନ୍, ମୁଁ ଖାଇବାକୁ ଧରି ଆସିଛି, ମାନେ ପୋଟଳ ଆଉ ପୋଟଳ କଷା ଆଉ ଏଇଟା ଭାତ ଯୋଡ଼େ ବାକିରେ ଆଣିଛେ, ମାନେ ଛୋଟିଆ ଥାଳିରେ। ଚାଲୁନ୍ ଖାଇବା। ମୁଁ କ୍ୟାମେରାରେ ହାତରେ ଯାଉଛେ। ତ ଆମେ ଖାଇସାରେ, ତାପରେ ଭିଡ଼ିଓ ବନେଇବା। ବର୍ଷା ଟିକେ କମିଲାନ, ଖାଇଦେସି ଭିତରେ। ବର୍ଷା ଛାଡ଼ଲା ତ ଖିଆପିଆ ବି ସରିଲା। ତ ଏଇଟା ମୁଇଁ ପଳେଇ ଆସିଲି ବାରିପଟକୁ। ଏଠିରେ ଦେଖୁନ୍, ମୁଇଁ ଏଇଟା ଯେନ୍ ମନ୍ଦାଟା ଅଛେ, ଏଥିରେ ରୁଇଛେ ଝଣ୍ଟା ମଞ୍ଜି। ତ ଏଇ ଯେନ୍ ବାଡ଼ି ଗୋଡ଼ା ହେଇଛେ, ଏଥିରେ ବି ଝଣ୍ଟା ମଞ୍ଜି 5-6ଟା ଖଣ୍ଡେ ଦେଇ ଦେଇଛେ। ଆଉ ଇନେ କାଁ ଦେଲି ଯେ କାକୁଡ଼ି, ଏଇଟା କାକୁଡ଼ି ମନ୍ଦାଟେ ଦେଇଛେ, ମାନେ ଗଛ ହେଇ ନାଇଁ ତାଲି। ଇନେ ଫୁଲ, ମାନେ ଗେଣ୍ଡୁ ଫୁଲ ଗଣ୍ଡେ ମଞ୍ଜି ଦେଇ ଦେଇଛେ। ହେନେ ବି କାକୁଡ଼ି ଦେଇଥିଲି। ପାଣି ଦେଖୁନ୍ ରୁବା ହେଇକି ରହିଛେ, ମୁଁ ପଚିଯିବା ଭଳିଆ ଲାଗୁଛେ ମଞ୍ଜିଟା। ପାଣି ପୁରା ଗୋଳିଆ ପାଣି ଦେଖୁନ୍, ପୁରା ମାଟି ଭଳିଆ ପାଣି ଆସିଲାନ। ନଦୀଟା ଦେଖୁନ୍, ନଦୀକି ଦିଅନ୍ତୁ ପୁରା ମାଟି ଭଳିଆ ଦେଖାଯାଉଛି। ଗଛପତ୍ର ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଆଜିର ଭିଡ଼ିଓଟା ଆମେ ଇନେ ରଖୁଛେ। ତ ଭିଡ଼ିଓ କେମିତି ଲାଗିଲା ଯେ ପ୍ଲିଜ୍ କମେଣ୍ଟ କରିକି ବତେଇବେ। ଆଉ ଚାଲୁନ୍, ପୁଣି ଦୋକାନଟା ଜବରଜୋଡ଼ କରିଦେଇଛେ, ମାନେ ଆଜି ବାଜି ହେଇ ପଡ଼ିଛେ, ଦୋକାନଟା ସଜାଡ଼ି ବି ଯାଉଛେ। ତ ରଖୁଛେ, ଦେଖାମା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା।